ନମସ୍କାର, ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆସନ୍ତୁ ଆଜି ପ୍ରସ୍ତୁତ କରିବା ବହୁତ ଟେଷ୍ଟି ଆମର ଏଇଠି ଭେଣ୍ଡି ଟମାଟୋ ଖଟା। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଏଇଠି ଦେଖନ୍ତୁ, ମୁଁ କିଛି ଜିରା, ସୋରିଷ ଆଉ ଏଇଠି କିଛି ରସୁଣ ଅଦାକୁ ରଖିଛି। ତାକୁ କିଛି ସମୟ ବତୁରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ତ ଏଇଠି ଦେଖନ୍ତୁ, ଗୋଟେ କଡ଼େଇ ବସେଇ ନେଲି। ସେ ଗରମ ହେଲା ପରେ ମୁଁ ସେଥିରେ 1ରୁ 2 ଚାମଚ ତେଲକୁ ପକାଇ ନେଲି। ତ ଦେଖନ୍ତୁ, 300 ଗ୍ରାମ ଭେଣ୍ଡିକୁ ମୁଁ ଭଲ ଭାବେ ଧୋଇକି ତାକୁ ଏମିତି କାଟିକି ରଖିଥିଲି। ତାକୁ ଏବେ ଆମେ ଏଇଠି ଫ୍ରାଏ କରିନେବା। ତେଲରେ ପକାଇକି ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିନେବେ। ତାକୁ ଡିପ୍ ଫ୍ରାଏ କରିବେନି, ହାଲକା ଟିକେ ଫ୍ରାଏ କରିନେବେ। ତ ଦେଖନ୍ତୁ, ତାକୁ ଏମିତି ଭଲ ଭାବରେ ଟିକେ ଫ୍ରାଏ କରିନେବେ। ତ ଏଇଠି ଦେଖନ୍ତୁ, ଆମ ଭେଣ୍ଡି ବହୁତ ଭଲ ଭାବେ ଫ୍ରାଏ ହେଇଗଲାଣି। ଆମର ଏତିକି ଫ୍ରାଏ ଦରକାର। ତ ଏବେ ଆମେ ତାକୁ ସାଇଡ଼୍ କରିନେବା। ତ ତାକୁ ଟିକେ ଭଲ ଭାବରେ ଏମିତି ଗୋଳେଇକି ତାକୁ ସାଇଡ଼୍ କରିନେବା। ଏବେ ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ ତାକୁ ସାଇଡ଼୍ କରିନେଉଛି। ଏବେ ଏଇଠି ସେଇ ସେମ୍ କଡ଼େଇରେ ମୁଁ କିଛି ସୋରିଷ ତେଲ ପକାଇ ନେଉଛି, 2ରୁ 3 ଚାମଚ ହେବ। ସୋରିଷ ତେଲରେ ଆମର ସୋରିଷ ଆଇଟମ୍ ବହୁତ ଭଲ ଲାଗିଥାଏ। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ। ତ ଏଇଠି ତେଲ ଆମର ବହୁତ ବଢ଼ିଆ ଭାବେ ଗରମ ହେଇଗଲାଣି। ମୁଁ ଏବେ ସେଥିରେ ଆମର ପିଆଜ କାଟିକି ରଖିଥିଲି, ତାକୁ ପକାଇ ନେଉଛି। ଏଠି ଗୋଟେ ବଡ଼ ସାଇଜ୍ ପିଆଜକୁ ମୁଁ ଏଇଭଳି ଛୋଟ ଛୋଟ କାଟିକି ରଖିଥିଲି। ଏବେ ଦେଖନ୍ତୁ, ସେଥିରେ ମୁଁ ଗୋଟେ ଶୁଖିଲା ଲଙ୍କାକୁ ପକାଇ ନେଲି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ସେ ହାଲକା ଗୋଲ୍ଡେନ୍ କଲର୍ ଆସିବା ଦରକାର, ବେଶୀ ଗୋଲ୍ଡେନ୍ କଲର୍ କରିବେନି। ତ ଦେଖନ୍ତୁ, ଆମର ଏତିକି କଲର୍ ଦରକାର, ସେ ହେଇଗଲାଣି। ମୁଁ 1 ମିନିଟ୍ ପର୍ଯ୍ୟନ୍ତ ତାକୁ ତେଲରେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେଲି। ତ ଏତିକି କଲର୍ ଆସିଗଲା। ମୁଁ ଏବେ ସେଥିରେ ଟମାଟୋକୁ ପକାଇ ନେଉଛି। ଟମାଟୋକୁ ପକାଇକି ଭଲ ଭାବରେ ମିକ୍ସ କରିନେବେ ତେଲ ସାଙ୍ଗରେ। ତ ଏବେ ସେଇଠି ମୁଁ 1 ଚାମଚ ପକାଇ ନେଲି ଲୁଣକୁ। ଆପଣ ଲୁଣ ସବୁବେଳେ ସ୍ୱାଦ ଅନୁସାରେ ପକାଇବେ। ଲୁଣକୁ ପକାଇକି ଏଇଠି ଆମେ ଭଲ ଭାବରେ ଆଉ ଟିକେ ଫ୍ରାଏ କରିନେବା। ତାପରେ ତାକୁ ଘୋଡ଼େଇକି ଆମେ 2ରୁ 3 ମିନିଟ୍ ଛାଡ଼ିଦେବା। ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଛାଡ଼ି ଦେଇଥିଲି। ତ ଦେଖନ୍ତୁ, ଏବେ ସେ ସିଝିନି। ମଝିରେ ମଝିରେ ଟିକେ ଚେକ୍ କରିନେବେ, କାଳେ ଲାଗିଯିବ। ତ ଏଇଠି ଦେଖନ୍ତୁ, ମୁଁ ଭୃସୁଙ୍ଗ ପତ୍ର ପକାଇଲି। ମୁଁ ଭୁଲି ଯାଇଥିଲି, ଆପଣ ଯେଉଁ ଟାଇମ୍ରେ ପିଆଜ ପକାଇବେ ସେଇ ଟାଇମ୍ରେ ଭୃସୁଙ୍ଗ ପତ୍ରକୁ ପକାଇ ନେବେ। ତ ଏଠି ଦେଖନ୍ତୁ, ମୁଁ ଯେଉଁ ରଖିଥିଲି ସୋରିଷ, ଜିରା ଆଉ ଆମର ରସୁଣ ଅଦା ପେଷ୍ଟ, ତାକୁ ଏଇଠି ପକାଇ ନେଲି। ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏଠି ଖୋଲାରେ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ନେବେ। ତ ଏଇ ଦେଖନ୍ତୁ, ତାପରେ ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କରି ପାଉଡ଼ର ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେଉଛି। ତ ଏଇଠି ତାକୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ମିକ୍ସ କରିନେବେ ଭଲ ଭାବରେ। ତାପରେ ଆମର ଭେଣ୍ଡିକୁ ଦେଇଦେବେ। ତ ଦେଖନ୍ତୁ, ଭେଣ୍ଡିକୁ ଦେଇକି ମୁଁ ଭଲ ଭାବରେ ମିକ୍ସ କରିନେଉଛି ତାକୁ, ଯେମିତି ଆମର ସବୁ ଭେଣ୍ଡିରେ ମସଲା ଲାଗିଯିବ। ତ ତାକୁ କଭର୍ କରିକି ଆମେ ଏଇଠି
2ରୁ 3 ମିନିଟ୍ ଛାଡ଼ିଦେବା। ତାପରେ ପୁଣି କଭର୍ ହଟେଇକି ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା।
ଦେଖନ୍ତୁ, ମୁଁ ରଖିଥିଲି ତେନ୍ତୁଳି ପାଣି, ତାକୁ ପକାଇ ନେଲି। ଆପଣ ଚାହିଁଲେ ଆମ୍ବୁଲ ଖଟା ଯଦି ଥିବ ତାକୁ ବି ପକାଇ ପାରିବେ। ତେବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ମୁଁ ସେଥିରେ ଗୋଟେ ଗିନା ପାଣି ଦେଲି। ଆପଣ ପାଣି ସବୁବେଳେ ଆପଣଙ୍କ ହିସାବରେ ଦେବେ। ତାକୁ ଭଲ ଭାବରେ ମିକ୍ସ କରିନେବା। ତ ତାକୁ ଏଇଠି କଭର୍ କରିକି 5ରୁ 7 ମିନିଟ୍ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଆମର ବହୁତ ବଢ଼ିଆ ଭାବେ ଭେଣ୍ଡି ସିଝିଗଲାଣି। ତ ଏଇଠି ଆମର ଭେଣ୍ଡି ଖଟା ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି। ଏବେ ସେଥିରେ ମୁଁ 1 ଚାମଚ ଚିନିକୁ ପକାଇଲି। ଆପଣ ବିନା ଚିନିରେ ବି ବନେଇ ପାରିବେ। ତ ଦେଖନ୍ତୁ, ତାକୁ ଟିକେ ଖୋଲାରେ ଫୁଟେଇ ନେବା 1ରୁ 2 ମିନିଟ୍। ତ ଦେଖନ୍ତୁ, ଏଇଠି ମୁଁ 1 ଚାମଚ ପକାଇ ନେଲି ଆମର ଗରମ ମସଲା। ତାପରେ ଏଇଠି କିଛି ଧନିଆ ପତ୍ର ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଏଠି ଆମର ଭେଣ୍ଡି ଖଟା ପୁରା ରେଡ଼ି।